ଏଟିଏମ୍ରୁ ଟଙ୍କା ବାହାରିଲା ନାହିଁ କି, ହେଲେ ଆକାଉଣ୍ଟରୁ କଟିଲା ଟଙ୍କା। ମନେ ରଖନ୍ତୁ, ଆରବିଆଇର କ'ଣ ରହିଛି ଏ ନେଇ ନିୟମ। ଆମର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ଆମକୁ ପ୍ରାୟତଃ ନଗଦ ଟଙ୍କାର ଆବଶ୍ୟକ ହୁଏ। ହେଲେ ସବୁବେଳେ ନଗଦ ଟଙ୍କା ରଖିବା କଷ୍ଟକର। ତେଣୁ ଆମେ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ଚେଷ୍ଟା କରୁ। ଆଜିର ଡିଜିଟାଲ ଯୁଗରେ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ଆମର ଦୈନନ୍ଦିନ କାର୍ଯ୍ୟର ଏକ ଅଂଶ ହୋଇଗଲାଣି। ତଥାପି କେତେକ ସମୟରେ ଏପରି ପରିସ୍ଥିତି ସୃଷ୍ଟି ହୁଏ। ଉଦାହରଣ ସ୍ୱରୂପ, ଯଦି ଆପଣ ଏଟିଏମ୍ରୁ ନଗଦ ଟଙ୍କା ଉଠାନ୍ତି ଏବଂ ମେସିନ୍ରୁ ଟଙ୍କା ବାହାରୁନାହିଁ, କିନ୍ତୁ ଆପଣ ଆପଣଙ୍କ ମୋବାଇଲ ଫୋନରେ ଏକ ମେସେଜ ଆସୁଛି ଯାହା ଟଙ୍କା ଉଠାଇଥିବା ସ୍ପଷ୍ଟ କରୁଛି, ପରେ ଆକାଉଣ୍ଟରୁ ଟଙ୍କା କଟିଥିବା ନେଇ କୌଣସି ମେସେଜ ପାଆନ୍ତି ନାହିଁ। ଏପରି ପରିସ୍ଥିତିରେ ଲୋକମାନେ ପ୍ରାୟତଃ ଚିନ୍ତିତ ହୋଇଯାନ୍ତି ଯେ ସେମାନେ ସେମାନଙ୍କର ଟଙ୍କା ଫେରି ପାଇବେ କି ନାହିଁ। ଏଭଳି ସ୍ଥିତି ଉପୁଜିଲେ ଆପଣ ଆରବିଆଇର ଏକ ନିୟମ ମନେ ରଖିବା ଉଚିତ। ଗ୍ରାହକଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏହି ସମ୍ପର୍କରେ କଠୋର ନିୟମ ଆଣିଛି। ଏହାଦ୍ୱାରା ଆପଣ କେବଳ ଟଙ୍କା ଫେରି ପାଇବେ ତା ନୁହେଁ, ବରଂ ବିଳମ୍ବ ହେଲେ ବ୍ୟାଙ୍କରୁ କ୍ଷତିପୂରଣ ମଧ୍ୟ ପାଇପାରିବେ। ଆସନ୍ତୁ ସେହି ନିୟମ ବିଷୟରେ ଜାଣିବା। ଟଙ୍କା କେବେ ଆସିବ? ପ୍ରଥମେ ବୁଝନ୍ତୁ ଯେ ଯଦି ଏଟିଏମ୍ ଟ୍ରାଞ୍ଜାକ୍ସନ୍ ବିଫଳ ହୁଏ ଏବଂ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଏ, ତେବେ ବ୍ୟାଙ୍କ ଏହାକୁ ଫେରସ୍ତ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଅଛି। ଆରବିଆଇର ଫେଲ୍ ଟ୍ରାଞ୍ଜାକ୍ସନ୍ ନିୟମ ଅନୁଯାୟୀ, ଟ୍ରାଞ୍ଜାକ୍ସନ୍ ବିଫଳ ହେବାର ଟି+5 ଦିନ ମଧ୍ୟରେ ବ୍ୟାଙ୍କକୁ ଗ୍ରାହକଙ୍କ ଆକାଉଣ୍ଟରେ ଟଙ୍କା ଫେରସ୍ତ କରିବାକୁ ପଡ଼ିବ। ଟି ଅର୍ଥାତ୍ ଟ୍ରାଞ୍ଜାକ୍ସନର ଦିନକୁ ବୁଝାଏ। ଏହାର ଅର୍ଥ ହେଉଛି ଟଙ୍କା କଟିବାର 5 କାର୍ଯ୍ୟ ଦିବସ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଫେରସ୍ତ କରାଯିବା ଉଚିତ। ଆପଣଙ୍କୁ ବ୍ୟାଙ୍କକୁ ଯିବାର ଆବଶ୍ୟକତା ନାହିଁ। ଏହି ପ୍ରକ୍ରିୟା ସ୍ୱୟଂଚାଳିତ ହେବା ଉଚିତ। ଏହା ବ୍ୟତୀତ ଯଦି ଟଙ୍କା ଫେରସ୍ତ ନ ହୁଏ, ତେବେ କ'ଣ ହେବ? କିନ୍ତୁ ପ୍ରକୃତ ସୁରକ୍ଷା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ବ୍ୟାଙ୍କ ଏହି ସମୟସୀମା ପାଳନ କରେ ନାହିଁ। ଆରବିଆଇ ନିୟମରେ କୁହାଯାଇଛି ଯେ ଯଦି ବ୍ୟାଙ୍କ କାରବାରର 5 ଦିନ ମଧ୍ୟରେ ଆପଣଙ୍କ ଟଙ୍କା ଫେରସ୍ତ ନ ହୁଏ, ତେବେ ଷଷ୍ଠ ଦିନରୁ ଗ୍ରାହକଙ୍କୁ ପ୍ରତିଦିନ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ, ଯେଉଁଟାକି ବ୍ୟାଙ୍କ ଗ୍ରାହକଙ୍କୁ ଦେବ। ବ୍ୟାଙ୍କକୁ ସ୍ୱୟଂଚାଳିତ ଭାବରେ ଏହି କ୍ଷତିପୂରଣ ଗ୍ରାହକଙ୍କ ଆକାଉଣ୍ଟରେ ଜମା କରିବାକୁ ପଡ଼ିବ। ଏହି ନିୟମ ଭାରତରେ କାର୍ଯ୍ୟ କରୁଥିବା ସମସ୍ତ ବ୍ୟାଙ୍କ ପାଇଁ ପ୍ରଯୁଜ୍ୟ। ତଥାପି କ୍ଷତିପୂରଣ ଦାବି କରିବା ପାଇଁ ଗ୍ରାହକଙ୍କୁ ଟ୍ରାଞ୍ଜାକ୍ସନର 30 ଦିନ ମଧ୍ୟରେ ବ୍ୟାଙ୍କରେ ଅଭିଯୋଗ ଦାଖଲ କରିବାକୁ ପଡ଼ିବ। ଯଦି ଆପଣଙ୍କ ସହିତ ଏହା ଘଟେ, ତେବେ ପ୍ରଥମେ ଆପଣଙ୍କ ଏଟିଏମ୍ ସ୍ଲିପ୍ ସଂରକ୍ଷିତ ରଖନ୍ତୁ, କାରଣ ଏଥିରେ ଟ୍ରାଞ୍ଜାକ୍ସନ୍ ଆଇଡି ଏବଂ ମେସିନ୍ କୋଡ୍ ଅଛି। ଯଦି ଆପଣଙ୍କର ନାହିଁ, ତେବେ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖନ୍ତୁ। ତାପରେ ଆପଣଙ୍କର ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଆନ୍ତୁ ଏବଂ ଏକ ଲିଖିତ ଅଭିଯୋଗ ଦାଖଲ କରନ୍ତୁ। ପରେ ଏକ ଅଭିଯୋଗ ନମ୍ବର ଆପଣ ପାଇବେ। ଅଧିକାଂଶ ବ୍ୟାଙ୍କ ଏବେ ସେମାନଙ୍କର ଆପ୍ କିମ୍ବା ୱେବସାଇଟ୍ରେ ବିଫଳ ଟ୍ରାଞ୍ଜାକ୍ସନ୍ ରିପୋର୍ଟ କରିବାର ସୁବିଧା ପ୍ରଦାନ କରନ୍ତି। ନିଶ୍ଚିତ କରନ୍ତୁ ଯେ ବିଲ୍ ନେଟୱାର୍କ ସଠିକ୍ ଅଛି ଏବଂ ଆପଣଙ୍କର ନମ୍ବର ବ୍ୟାଙ୍କ ସହିତ ଅପଡେଟ୍ ହୋଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.